ନମସ୍କାର, ଓଡ଼ିଶାର ପାଣିପାଗକୁ ନେଇ ଆସିଛି ବଡ଼ ଅପଡେଟ୍। ବଙ୍ଗୋପସାଗରରେ ରହିଥିବା ଅବପାତ ବା ଡିପ୍ରେସନ୍ ଏବେ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଭାରୀରୁ ଅତି ଭାରୀ ବର୍ଷା ରେକର୍ଡ ହୋଇଛି। କେଉଁ ଜିଲ୍ଲାରେ ରେକର୍ଡ ହେଲା ସର୍ବାଧିକ ବର୍ଷା, ଆଉ ଆଗକୁ ପାଗରେ କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଥମେ ଜାଣିବା ଅବପାତର ବର୍ତ୍ତମାନ ସ୍ଥିତି। ଆଜି 17 ଅଗଷ୍ଟ 2026 ସକାଳ 8ଟା 30ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଉପରେ ଥିବା ଅବପାତ ସେହି ଅଞ୍ଚଳରେ ହିଁ ରହିଛି। ଏହା କୋଲକାତା ନିକଟରେ ସାତକ୍ଷୀରାର ପ୍ରାୟ 80 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଏବଂ ବାଲେଶ୍ୱରଠାରୁ ପ୍ରାୟ 180 କିଲୋମିଟର ଉତ୍ତର ପୂର୍ବରେ ରହିଥିଲା। ପାଣିପାଗ ବିଭାଗର ଅନୁସାରେ ଆଗାମୀ 24 ଘଣ୍ଟାରେ ଏହା ପ୍ରଥମେ ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ମୌସୁମୀ ଟ୍ରଫ୍ ବର୍ତ୍ତମାନ ଫିରୋଜପୁର, ମୁଜାଫରନଗର, ବସ୍ତି, ପାଟନା ଦେଇ ଉପକୂଳ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଥିବା ଅବପାତର କେନ୍ଦ୍ର ଦେଇ ଗତି କରୁଛି। ଚାଲନ୍ତୁ ନଜର ପକାଇବା ଓଡ଼ିଶାର ବର୍ଷାର ସ୍ଥିତି ଉପରେ। ଏହି ଅବପାତର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପରେ ସକ୍ରିୟ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଥିଲା ବେଳେ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବାଲେଶ୍ୱର, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା ରେକର୍ଡ ହୋଇଛି। ଆଉ ଉତ୍ତର ଉପକୂଳ ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା କେଉଁଠି ହେଉଛି, ଚାଲନ୍ତୁ ଜାଣିବା। ଗତ 24 ଘଣ୍ଟାର ରିପୋର୍ଟ ଦେଖିଲେ ରେକର୍ଡ ଅନୁସାରେ ଭୋଗରାଇ ବାଲେଶ୍ୱରରେ 22 ସେଣ୍ଟିମିଟର, କରଞ୍ଜିଆ ମୟୂରଭଞ୍ଜରେ 16 ସେଣ୍ଟିମିଟର, କୁସୁମୀ ମୟୂରଭଞ୍ଜରେ 14 ସେଣ୍ଟିମିଟର, କପ୍ତିପଦା ମୟୂରଭଞ୍ଜର 14 ସେଣ୍ଟିମିଟର, ଯଶୀପୁର ମୟୂରଭଞ୍ଜର 13 ସେଣ୍ଟିମିଟର, ଶୁକୁଳି ମୟୂରଭଞ୍ଜର 13 ସେଣ୍ଟିମିଟର, ଚରୁଆଁ ମୟୂରଭଞ୍ଜର 13 ସେଣ୍ଟିମିଟର, ଉଦଳା ମୟୂରଭଞ୍ଜର 13 ସେଣ୍ଟିମିଟର, ଚମ୍ପୁଆ କେନ୍ଦୁଝରର 12 ସେଣ୍ଟିମିଟର, ବାଟଗାଁ ସମ୍ବଲପୁରର 12 ସେଣ୍ଟିମିଟର। ଏହା ସହ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରର ଅନେକ ସ୍ଥାନରେ 8ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ଏବେ ତାପମାତ୍ରା ଉପରେ ନଜର ପକାଇବା। ଆଜି ଓଡ଼ିଶାର ସମତଳ ଅଞ୍ଚଳରେ ସର୍ବାଧିକ 34.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରାଉରକେଲାରେ ରେକର୍ଡ ହୋଇଛି। ସେହିପରି ସର୍ବନିମ୍ନ 18.5 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ ହୋଇଛି। ଏବେ ଚାଲନ୍ତୁ ନଜର ପକାଇବା ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଆସନ୍ତାକାଲିର ଚେତାବନୀ ଉପରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 18 ଅଗଷ୍ଟ ସକାଳ 8ଟା 30ରୁ 19 ଅଗଷ୍ଟ ସକାଳ 8ଟା 30 ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ନଜର ପକାଇବା ମ୍ୟାପ୍ ଉପରେ। ସବୁଠୁ ଅସ୍ୱସ୍ତିକର ଖବର ହେଉଛି ଯେ କୌଣସି ଜିଲ୍ଲାରେ ଲାଲ ରଙ୍ଗ ବା ରେଡ୍ ୱାର୍ଣ୍ଣିଂ ଜାରି ହୋଇନାହିଁ। ଏବେ ନଜର ପକାଇବା କମଳା ରଙ୍ଗର ଅଞ୍ଚଳ ଉପରେ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼। ଏଠାରେ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଦର୍ଶାଯାଇଛି। ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ବଜ୍ରପାତ ସହ ଘଡ଼ଘଡ଼ି ହେବାର ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଏହି ଅଞ୍ଚଳରେ ହଠାତ୍ ଭାରୀ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ଏବଂ ଯାତାୟାତରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିପାରେ। ଏବେ ନଜର ପକାଇବା ହଳଦିଆ ରଙ୍ଗର ଅଞ୍ଚଳ ଉପରେ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବଲାଙ୍ଗୀର। ଏଠାରେ ସ୍ଥାନୀୟ ଭାବେ ପ୍ରବଳ ବର୍ଷା, ବଜ୍ରପାତ ସହ ଘଡ଼ଘଡ଼ି, ଏହା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ମାନଚିତ୍ରର ସବୁଜ ରଙ୍ଗର ଅଞ୍ଚଳଗୁଡ଼ିକରେ କୌଣସି ବିଶେଷ ସତର୍କତା ନାହିଁ। ତେଣୁ ସ୍ଥାନୀୟ ପାଣିପାଗର ପରିବର୍ତ୍ତନ ଉପରେ ନଜର ରଖିବା ଜରୁରୀ। ବିଶେଷ କରି ଅରେଞ୍ଜ ଓ ୟେଲୋ ୱାଚ୍ ଥିବା ଜିଲ୍ଲାର ଲୋକମାନେ ବଜ୍ରପାତ ସମୟରେ ଖୋଲା ସ୍ଥାନ, ଗଛ ତଳ ଏବଂ ବିଦ୍ୟୁତ ଖୁଣ୍ଟ ନିକଟରେ ନ ରହି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। 17ରୁ 18 ଅଗଷ୍ଟ ମଧ୍ୟରେ ଓଡ଼ିଶା ଉପକୂଳ ଏବଂ ଉପକୂଳ ନିକଟ ସମୁଦ୍ରରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ବେଳେବେଳେ ପବନର ବେଗ 65 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବଢ଼ିପାରେ। ଏହି ସମୟ ମଧ୍ୟରେ ଓଡ଼ିଶା ଉପକୂଳ ଏବଂ ଉପକୂଳ ନିକଟ ସମୁଦ୍ର ଅଶାନ୍ତରୁ ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ରହିଛି। ସମୁଦ୍ରର ପାଗ ଅଶାନ୍ତ ରହିବା ସମ୍ଭାବନା ଥିବାରୁ 17ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏବଂ ଉପକୂଳ ନିକଟରେ ସମୁଦ୍ରକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆପଣଙ୍କ ଜିଲ୍ଲାରେ ଏବେ ପାଗ କେମିତି ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ସବୁଠାରୁ ନୂଆ ଓଡ଼ିଶା ପାଣିପାଗ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।